ଜୟ ଜଗନ୍ନାଥ ସାଙ୍ଗମାନେ। ତ ବହୁତ ଦିନ ଆମର ବ୍ଲଗ୍ ଆସିପାରୁନଥିଲା, କାହିଁକି ଟିକେ ମୋ ମୋବାଇଲଟା ବହୁତ ଜୋର ପ୍ରୋବ୍ଲେମ୍ ଥିଲା। ଏପଟେ ଆଜି ଆମେ ସମସ୍ତେ ଟିକେ ବୁଲିବା ପାଇଁ ବାହାରି ପଡ଼ିଥିଲୁ ଦେଓମାଳି ଟ୍ରିପ୍ ଆଉ କୋରାପୁଟରେ ସବୁ ବୁଲିଯିବା ପାଇଁ। ତ ତାପରେ ଆମେ ସମସ୍ତେ ଟିକେ ପିଲାମାନେ ଏକାଠି ହେଇକି ସେ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିକି ବାହାରି ପଡ଼ିଥିଲୁ ସମସ୍ତେ। ତାପରେ ସମସ୍ତେ ପିଲା ଆମର ଏକାଠି ହେଲା ପରେ ଆମେ ସମସ୍ତେ ଜିନିଷ ସବୁ ଲୋଡ଼ ଲାଡ଼ କରିଦେଇଥିଲୁ। ଏପଟେ ଲୋଡ଼ ଲାଡ଼ କରିସାରିଲା ପରେ ଆମେ ସମସ୍ତେ ଟିକେ ରେଡ଼ି ହେଇକି ପୁରା ବାହାରି ଯାଇଥିଲୁ। ଆଉ ବାଟରେ ଗଲାବେଳେ ଆମେ ଟିକେ ଚା ପାଇଁ ବହୁତ ଇଣ୍ଟରେଷ୍ଟ ଥିଲା, ତ ସମସ୍ତେ ଆମେ ଟିକେ ଚା ନେଇଯାଇଥିଲୁ, କାହିଁକିନା ଯେହେତୁ ଟିକେ ମାଇଣ୍ଡଟା ଫ୍ରେଶ୍ ଲାଗିବ ସେଥିପାଇଁ। ତାପରେ ଆମେ ସମସ୍ତେ ଚା ଟିକେ ପିଇ ସାରିଲା ପରେ ଆମ ଗାଡ଼ିରେ ଟିକେ ତେଲ ନଥିଲା, ତ ଆମେ ଗାଡ଼ିରେ ପୁରା ତେଲ ଟାଙ୍କି ଫୁଲ୍ କରିଦେଇଥିଲୁ। ଏପଟେ ସମସ୍ତେ ପଇସା ସବୁ ପେମେଣ୍ଟ କରିଦେଇକି ଆମେ ସିଧା ବାହାରି ପଡ଼ିଥିଲୁ ଦେଓମାଳି ଟ୍ରିପ୍ ଆଡ଼େ। ଆଉ ଏପଟେ ସୁନ୍ଦର ପାହାଡ଼ର ଭ୍ୟୁର ମଜା ନେଇ ଆମେ ସିଧା ପହଞ୍ଚାଇଥିଲୁ ଗୋଟେ ଘାଟି ରାସ୍ତାରେ। ତ ସେଠି ପହଞ୍ଚିଲା ପରେ ବହୁତ ଭୟ ଲାଗିଥିଲା, କାହିଁକିନା ଯେହେତୁ ଘାଟି ରାସ୍ତା ଉଠା ହେଉଛି। ତ ସେଠି ପହଞ୍ଚିଲା ପରେ ଆମେ ପ୍ରଥମେ ଗୋଟେ ଭଲ ପ୍ଲେସ୍ ବାଛି ଦେଇଥିଲୁ ଭୋଜି କରିବା ପାଇଁ, କାହିଁକିନା ଯେହେତୁ ଟିକେ ଭୋଜି କରିକି ଆମେ ଖାଇକି ଯିବୁ। ତ ତାପରେ ଆମେ ସେଠି ଭୋଜି ଭାତ କରିକି ରେଡ଼ି ହେଇଯାଇଥିଲୁ ଖାଇ ଦେଇକି। ତ ତାପରେ ଆମେ ସନ୍ଧ୍ୟାରେ ନେଇଯାଇଥିଲୁ ଟିକେ ରେଡ୍ ଟି ପିଇବା ପାଇଁ, କାହିଁକିନା ଯେହେତୁ ଟିକେ ମାଇଣ୍ଡଟା ଆଉ ଟିକେ ଫ୍ରେଶ୍ ଲାଗିବ। ତ ତାପରେ ଆମେ ପହଞ୍ଚାଇଥିଲୁ ସିଧା ରାୟଗଡ଼ା ଡିଷ୍ଟ୍ରିକ୍ଟରେ। ଆଉ ସେଠି ସୁନ୍ଦର ଭ୍ୟୁର ମଜା ନେଇ ଆମେ ପହଞ୍ଚାଇଥିଲୁ ଗୋଟେ ଆମେ ଭଲ ପ୍ଲେସ୍ ଜାଗାରେ। ତ ସେଠି ପହଞ୍ଚିଲା ପରେ ଆମର ରହିବାର ବ୍ୟବସ୍ଥା ମଧ୍ୟ କରିଥିଲୁ। ତ ଭିଡ଼ିଓ ଭଲ ଲାଗିଥିଲା ଗୋଟେ ଫଲୋ ନିଶ୍ଚୟ କରିକି ରହିଲି। Bye bye.